ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ପଦବୀ। ଖାଲି ପଡ଼ିଥିବା ପଦବୀ ପୂରଣ କରିବାରେ ସରକାର ବିଫଳ ହୋଇଥିବା ବେଳେ ଏବେ ଅବସରପ୍ରାପ୍ତଙ୍କ ଉପରେ ଭରସା। ଏକାବେଳେ ୮୦୦ ପୋଲିସ ଅଧିକାରୀ ପଦବୀରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ପ୍ରସ୍ତାବରେ ମୋହର ମାରିଛି ଗୃହ ବିଭାଗ। ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ମଞ୍ଜୁର କରାଯାଇଛି ବୋଲି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଚିଠି ଲେଖି ପୋଲିସ ଡିଜିଙ୍କୁ ଜଣାଇଛନ୍ତି। ହେଲେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଆଇନ ଶୃଙ୍ଖଳା ସ୍ଥିତି ସମ୍ଭାଳିବା ଦାୟିତ୍ୱରେ ଥିବା ପୋଲିସ ବାବୁଙ୍କୁ ଯଦି ରିଟାୟାର୍ଡ ପରେ ନିଯୁକ୍ତି ମିଳେ, ତାହେଲେ ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ନାହିଁ ବୋଲି କହିଛି କଂଗ୍ରେସ। ସମୀକ୍ଷକ କହିଛନ୍ତି, ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମରୁ ବର୍ତ୍ତିବା ପାଇଁ ସରକାର ଏପରି କରିବାକୁ ବାଧ୍ୟ ହୋଇଛନ୍ତି।
ଗୋଟେ ପୋଲିସର ସେ ତଳୁ ଉପର ପର୍ଯ୍ୟନ୍ତ ତାଙ୍କର ଗୋଟେ ଫିଜିକାଲ ଫିଟନେସ୍ ଦରକାର। ମୁଁ ତ ଭାବୁନାହିଁ କ'ଣ ଦେଖିକିରି ସେ କାହିଁକି ଏପରି ଭାବେ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଏଇ ଯେଉଁ ସରକାରଙ୍କର, ଏ ସରକାରଙ୍କ ତ ଚାକିରି ଦେବାର କୌଣସି ଦେଖିପାରୁନୁ ଆମେ, ସିଷ୍ଟମ୍ ତ ଦେଖିପାରୁନୁ। କିନ୍ତୁ ଯେଉଁଥିପାଇଁ ପୋଲିସ ଚାକିରି, ଯେଉଁଥିପାଇଁ ସେମାନଙ୍କର ଆବଶ୍ୟକତା ଅଛି, ସେ କାର୍ଯ୍ୟଟା ଉପରେ ଆଗ ତର୍ଜମା କରିବା ଦରକାର।
ବର୍ତ୍ତମାନ ପୋଲିସ ସିଷ୍ଟମରେ ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଗଲା। ତେଣୁ ଆକୁ କିପରି ଭାବରେ ମୁକାବିଲା କରିବେ, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଯେଉଁମାନେ ନିକଟରେ ଅବସର ନେଇଛନ୍ତି ପୋଲିସ ଅଫିସର, ତାଙ୍କ ଭିତରୁ ୮୦୦ ଲୋକଙ୍କୁ ନେବେ। ଏଇଟା ହେଉଛି ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ର ପରିଣତି ବୋଲି ଭାବନ୍ତୁ ଆପଣ।
ବିଧାନସଭାର ଉତ୍ତର ଅନୁସାରେ ରାଜ୍ୟରେ ଥିବା ୭୦୬ଟି ଥାନାରେ ୩୦୦୦ ପଦବୀ ଖାଲି ପଡ଼ିଛି। ନିଯୁକ୍ତି ପ୍ରକ୍ରିୟା ଦୁର୍ନୀତି ଘେରରେ ଛନ୍ଦି ହୋଇଥିବା ବେଳେ ଏବେ ଅବସର ନେଇଥିବା ବାବୁଙ୍କ ଉପରେ ସରକାର ଭରସା କରିଛନ୍ତି। ସରକାରଙ୍କ ଚିଠି ଅନୁସାରେ ଅବସର ପରେ ନିଯୁକ୍ତି ପାଇବାକୁ ଯାଉଥିବା ପୋଲିସ ଅଫିସର ୬୫ ବର୍ଷ ଟପି ନଥିବେ। ଅବସର ନେବାର ୫ ବର୍ଷ ପୂର୍ବରୁ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇନଥିବ। ସେହିପରି ୩୧ ମାର୍ଚ୍ଚ ୨୦୨୭ ଯାଏଁ ଏମାନଙ୍କ ନିଯୁକ୍ତି ଅବଧି ରହିବ। ଅବସରମାନଙ୍କୁ ନିଯୁକ୍ତି ନେଇ ସମାଲୋଚନା ହେଉଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ପୁନଃ ନିଯୁକ୍ତି ନୀତିରେ ପରିବର୍ତ୍ତନ କରିଛନ୍ତି ସରକାର।
ଆମେ ପୁନଃ ନିଯୁକ୍ତିର ପଲିସି ବି ପରିବର୍ତ୍ତନ କରିଛୁ ଏବଂ ପୁନଃ ନିଯୁକ୍ତିକୁ ପ୍ରାୟତଃ ଯଥାସମ୍ଭବ ତାକୁ ବନ୍ଦ ବି କରାହେଇଛି।
ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମକୁ ନେଇ ସରକାର ବ୍ୟାକଫୁଟରେ ଥିବା ବେଳେ ପୋଲିସ ବିଭାଗରେ ନୂଆ ନିଯୁକ୍ତିକୁ ନେଇ ବିଳମ୍ବ ହେବ। ଏପଟେ ଆଇନ ଶୃଙ୍ଖଳା ସ୍ଥିତି ସମ୍ଭାଳିବାକୁ ୮୦୦ ଏସ୍ଆଇ, ଏଏସ୍ଆଇ, ଇନ୍ସପେକ୍ଟର ପଦବୀରେ ଅବସରଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏପ୍ରିଲ ୨୦୨୫ରେ ଅବସରପ୍ରାପ୍ତ ଯବାନଙ୍କୁ ୨୮୦୦ ଏସ୍ଏସ୍ବି ପୋଷ୍ଟରେ ମିଳିଥିଲା ନିଯୁକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।